ଭାରତ ବିରୋଧରେ ଦୁଇ ପଡ଼ୋଶୀ ଦେଶଙ୍କ ଷଡ଼ଯନ୍ତ୍ର। ବାଂଲାଦେଶରେ ଅନ୍ତରୀଣ ସରକାର କ୍ଷମତାକୁ ଆସିବା ପରେ ବଢ଼ିଛି ଚିନ୍ତା। ବାଂଲାଦେଶ ସହ ଚାଲିଛି ପାକିସ୍ତାନର ଘନ ଘନ ବୈଠକ। 4 ମାସ ମଧ୍ୟରେ ମହମ୍ମଦ ୟୁନୁସ୍ ଓ ପାକିସ୍ତାନ ପ୍ରଧାନମନ୍ତ୍ରୀ ତିନି ଥର କରିସାରିଛନ୍ତି ବୈଠକ। ଏସବୁ ଭିତରେ ପାକିସ୍ତାନ ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇର ଏକ ଟିମ୍ ଢାକାରେ ପହଞ୍ଚିଛି। ଶେଖ ହସିନାଙ୍କ ଗାଦିଚ୍ୟୁତ ପରେ ବାଂଲାଦେଶରେ ଚାଲିଛି ଅନ୍ତରୀଣ ସରକାର। ମହମ୍ମଦ ୟୁନୁସ୍ଙ୍କ ହାତରେ କ୍ଷମତା ଆସିବା ପରଠୁ ଭାରତ ସହ ଖରାପ ସମ୍ପର୍କ ହୋଇଯାଇଛି। ଏପରିକି ସେଠାରେ ଥିବା ହିନ୍ଦୁଙ୍କ ଜୀବନ ଦୁର୍ବିସହ ହୋଇଛି। ଗୋଟିଏ ପଟେ ଭାରତ ବିରୋଧୀ ଗତିବିଧି ଆରମ୍ଭ ତ ଅନ୍ୟପକ୍ଷେ ପାକିସ୍ତାନ ସହ ବାଂଲାଦେଶର ବଢୁଛି ସୁସମ୍ପର୍କ। ଗତ 4 ମାସରେ ମହମ୍ମଦ ୟୁନୁସ୍ ଓ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କ ମଧ୍ୟରେ ହୋଇସାରିଲାଣି ତିନିଥର ବୈଠକ। ଏହା ସହ ବାଂଲାଦେଶ ସେନାର ଜେନେରାଲଙ୍କ ସାକ୍ଷାତ ପାକିସ୍ତାନ ଆର୍ମି ମୁଖ୍ୟ ଆସିଫ ମୁନିରଙ୍କ ସହ ହୋଇଛି। ଏହି ସାକ୍ଷାତ ବେଳେ ଦୁଇ ଦେଶର ପ୍ରତିରକ୍ଷା ପ୍ରତିନିଧି ମଣ୍ଡଳୀଙ୍କ ପରସ୍ପର ସହ ଆଲୋଚନା ହୋଇଥିଲା। ଏବେ ମିଳିଥିବା ତାଜା ସୂଚନା ଅନୁସାରେ ଢାକାରେ ପହଞ୍ଚିଛି ଆଇଏସ୍ଆଇର ଏକ ଟିମ୍। ଏଥିରେ ଅଛନ୍ତି ଗୁଇନ୍ଦା ଏଜେନ୍ସିର ବଡ଼ ବଡ଼ ଅଧିକାରୀ। ତାଙ୍କ ମଧ୍ୟରେ ମେଜର ଜେନେରାଲ ସାହିଦ ଆମିର ମଧ୍ୟ ରହିଛନ୍ତି। ସାହିଦ ଚୀନରେ ପାକ୍ ମିଲିଟାରୀ ଡିପ୍ଲୋମାଟ ଭାବରେ କାର୍ଯ୍ୟ କରିସାରିଛନ୍ତି। ସାହିଦଙ୍କ ସହ ଆଇଏସ୍ଆଇର ଅଫିସର ଆଲମ ଅମୀର ଅଭାନ ଓ ମହମ୍ମଦ ଉସ୍ମାନ ଜତିଫ ଢାକାରେ ପହଞ୍ଚିଛନ୍ତି। ଆଇଏସ୍ଆଇର ଏହି ପ୍ରତିନିଧି ମଣ୍ଡଳୀ 24 ଜାନୁଆରୀ ଅର୍ଥାତ୍ ଆସନ୍ତାକାଲି ବାଂଲାଦେଶରେ ବୈଠକ କରିବେ। ଆଇଏସ୍ଆଇ ଉପରେ ବହୁ ଦେଶର ଆତଙ୍କ ସୃଷ୍ଟି କରିବାର ଅଭିଯୋଗ ରହିଛି। କାଶ୍ମୀରରେ ଆତଙ୍କବାଦକୁ ପ୍ରୋତ୍ସାହନ ଦେବା ପଛରେ ଆଇଏସ୍ଆଇର ହାତ ରହିଛି। ବିଶେଷଜ୍ଞଙ୍କ ମତରେ ଆଇଏସ୍ଆଇ ଅଧିକାରୀ ବାଂଲାଦେଶ ଯିବା ପଛରେ ଅନେକ ଉଦ୍ଦେଶ୍ୟ ରହିଛି। ତାରି ମଧ୍ୟରେ ଗୁଇନ୍ଦା ଓ ପ୍ରତିରକ୍ଷା କ୍ଷେତ୍ରରେ ପରସ୍ପରକୁ ସହଯୋଗ କରିବାର ଚର୍ଚ୍ଚା ହୋଇଛି। ଭାରତ ଉପରେ ଚାପ ପକାଇବାକୁ ପାକିସ୍ତାନ ସହ ବନ୍ଧୁତା ବଢ଼ାଇଛି ବାଂଲାଦେଶ। ଇସଲାମିକ ନୀତି ଆଧାରରେ ପାକ୍ ଓ ବାଂଲାଦେଶ ପରସ୍ପରର ଖୁବ୍ ନିକଟତର। ତେଣୁ ଭବିଷ୍ୟତରେ ଭାରତ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇପାରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।